କେବଳ ସୀତାରାମ। ଜୟ ଜଗନ୍ନାଥ। ବିପଦ ସମୟରେ କେତେବେଳେ ବ୍ୟସ୍ତ ବିବ୍ରତ ହୁଅନ୍ତୁନି, ସବୁବେଳେ ସ୍ଥିର ରୁହନ୍ତୁ। ତାହେଲେ ଦେଖିବେ ଯେଡ଼େ ବଡ଼ ବିପଦ ହେଇଥାଉ ବି ସେଥିରେ ଖଣ୍ଡନ ହେଇଯିବ। ଉଦାହରଣ, ଲକ୍ଷ୍ମଣ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ଏ ଗୋଟେ ବଡ଼ ଶିକ୍ଷା। ଆଉ ଗୋଟେ ଲୁକାୟିତ ଅଭାବରେ ଥିବା ଗୋଟେ ନାରୀର ଚରିତ୍ର। ଲକ୍ଷ୍ମଣ ଶକ୍ତିଭେଦରେ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ବିଶଲ୍ୟକରଣୀ ବୃକ୍ଷ ଆଣିଲେ, ତାକୁ ବାଟିକିରି ଲେପନ କଲେ ଲକ୍ଷ୍ମଣ ଆରୋଗ୍ୟ ହେବେ। ବିଶଲ୍ୟକରଣୀ ବୃକ୍ଷ ପାଇଁ ଯିବ କିଏ ନା ହନୁମାନ। ନିର୍ଦ୍ଦେଶରେ ତ ହନୁମାନ ଗଲେ, ବୃକ୍ଷ ଚିହ୍ନି ପାରିଲେନି, ପର୍ବତ ଉଠେଇଲେ, ପର୍ବତ ଉଠିଲାନି। ପର୍ବତକୁ କହିଲେ ମୁଁ ରାମ କାର୍ଯ୍ୟ ଲାଗି ନେଉଛି, ଆଉ ତୋ ନାଁ ଅମର ହେଇଯିବ, ସ୍ଥାୟୀ ହେଇଯିବ, ଚିରସ୍ଥାୟୀ, ଚାରି ଯୁଗ। ଚାଲ ରାମ ସେବାରେ ଲାଗିବୁ, ସମସ୍ତେ ବି ତୋତେ ଜାଣିଯିବେ ଗନ୍ଧମାର୍ଦ୍ଦନ ପର୍ବତ। ତେଣୁ ପର୍ବତ ବି ଖୁସି ହେଇଗଲା, ନାଁ ରହିଯିବ। ପର୍ବତ ଆପେ ଉଠିଗଲା, ହନୁମାନ ଉଠିଲେ, ପର୍ବତ ଚାଲିଲା। ଆସୁଥିବା ବେଳେ ଅଯୋଧ୍ୟା ଉପର ଦେଇ ଆସିବାକୁ ପଡ଼ିଲା। ଯେତେବେଳେ ଅଯୋଧ୍ୟା ଉପର ଦେଇକରି ଆସୁଛନ୍ତି, ପ୍ରବଳ ଶବ୍ଦ ହେଉଛି, କାରଣ ପର୍ବତ ଯେତେବେଳେ ଆସୁଛି ଘଡ଼ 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 ଜୋର ଶବ୍ଦ, କାରଣ ପବନ ଯେତେବେଳେ ମାଡ଼ ହେଉଛି ବୃକ୍ଷଲତା ତା ଭିତରେ ଉପରେ ତ ପର୍ବତ ଉପରେ ବହୁତ ଅଛି, ତେଣୁ ସେ ତା ଦେହରେ ପବନ ମାଡ଼ ହେଲା ପରେ ଫଟଫଟ ଫଟଫଟ ଯେଉଁ ଶବ୍ଦ, ସେ ଶବ୍ଦ ଜୋରରେ ହେଲା। ଦଶରଥଙ୍କର ତ ଦେହାନ୍ତ ହେଇସାରିଥିଲା, ରାମ ବନବାସରେ, ରାଜ୍ୟଭାର ଭରତ ଉପରେ। କାଳେ ମୋର ରାଜ୍ୟକୁ କେହି ଶତ୍ରୁ ଆକ୍ରମଣ କରିବାକୁ ଆସିଲା କି, ତେଣୁ ଭରତ ଚାଲିଗଲେ। ଦେଖିଲେ କ'ଣ କିଏ ଗୋଟେ ଉଡ଼ିକିରି ଯାଉଛି, ସେ ମାର୍ଗ ଦେଇକିରି କ'ଣ କଲେ ନା ବାଟୁଳି ଖଡ଼ାଟି ମାରିଦେଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ହନୁମାନ ତଳକୁ ଖସି ପଡ଼ିଲେ। ଭରତ ଜାଣିଲେ ମୋର ଦ୍ୱାରା ଗୋଟା କିଛି ଭୁଲ ହେଇଗଲା, କାରଣ ଏ କେହି ବି ହୁଅନ୍ତୁ ଏ ରାମ କାର୍ଯ୍ୟରେ ଥିଲେ, ମୁଁ ରାମ କାର୍ଯ୍ୟରେ ବାଧା ଦେଇଦେଲି। ଦେଖିଦେଲେ ପଶୁ ଗୋଟେ, କହିଲେ ଆରେ ତମେ କିଏ? ହନୁମାନ ନିଜର ପରିଚୟ, ହନୁମାନ ଯେତେବେଳେ ଦେଖିଦେଉଛନ୍ତି ଭରତଙ୍କୁ ପ୍ରଣାମ କରିଦେଉଛନ୍ତି ଆଗ, ପ୍ରଭୁ ଆପଣ ଏଠି, ସାନ ପ୍ରଭୁ କାନ୍ଦେ? ଭରତ କହୁଛନ୍ତି ନାଇଁ ମୁଁ ରାମ ନୁହଁ, ତୋ ପ୍ରଭୁ ରାମ ନୁହଁ। ତୁ କିଏ? ନା ମୁଁ ହନୁମାନ ରାମ ଭକ୍ତ। ନା ମୁଁ ରାମଙ୍କର ସାନ ଭାଇ, ଏ ହେଉଛି ଅଯୋଧ୍ୟା ନଗର, ଏ ରାଜ୍ୟର ରାଜା ରାମ, କିନ୍ତୁ ରାମ ନାହାନ୍ତି ଜଙ୍ଗଲରେ, ତେଣୁ ରାଜ୍ୟର ଭାର ମୋ ଉପରେ। ମୁଁ ଭାବିଲି ଯେ କେହି ଜଣେ ଶତ୍ରୁ ବୋଧହୁଏ ଆମ ରାଜ୍ୟକୁ ଆକ୍ରମଣ କରିବା ପାଇଁ ଆସିଛି, ତେଣୁ ମୁଁ ଗଳେଇ ପକାଇଲି, ବାଟୁଳ ଖଡ଼ାଟିଏ ମାରିଲି, ତମ ଥିରେ ବାଜିଗଲା, ତମେ ପଡ଼ିଗଲ। ତମେ ଏତେ ବ୍ୟସ୍ତ ବିବ୍ରତ କାହିଁକି ହେଇପଡ଼ୁଛ, ହେଇଯାଉଛ? ନା ସାନ ପ୍ରଭୁ ମୋର ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ମୁଁ ପର୍ବତ ନେଇକି ଯାଉଛି, ବିଶଲ୍ୟକରଣୀ ଗଛ ଚିହ୍ନି ପାରିଲିନି, ତେଣୁ ପର୍ବତ ଉଠେଇକିରି ନେଉଛି। ପର୍ବତ ନେବାର ଅର୍ଥ ହେଉଛି ସେ ବିଶଲ୍ୟକରଣୀ ଗଛକୁ ଯିଏ ବୈଦ୍ୟ ଯିଏ ସେ ବିଶଲ୍ୟକରଣୀ ଗଛ ଚିହ୍ନିବେ, ନେଇକିରି ତାକୁ ବାଟିବେ, ବାଟିଲା ପରେ ତାକୁ ପ୍ରଭୁ ସାନ ପ୍ରଭୁଙ୍କୁ ଲେପନ କଲେ ତାଙ୍କ କ୍ଷତ ଜାଗାରେ ସେ ଆରୋଗ୍ୟ ହେବେ। ହନୁମାନ ବ୍ୟସ୍ତ ହୋଇପଡ଼ୁଛନ୍ତି, କେତେ ଶୀଘ୍ର ପଳେଇଯିବେ, କାରଣ ଲକ୍ଷ୍ମଣଙ୍କୁ ଭରତଙ୍କୁ ସେଇଠି ହନୁମାନ କହୁଛନ୍ତି ଯେ ସୂର୍ଯ୍ୟ ଯଦି ଉଦୟ ହେଇଯାଆନ୍ତି, ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ମୁଁ ନ ପହଞ୍ଚିପାରେ, ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଏ ବୃକ୍ଷକୁ ବାଟିକିରି ପ୍ରଭୁଙ୍କୁ ଆମେ କ୍ଷତ ସ୍ଥାନରେ ଲେପନ ନ କରୁ, ପ୍ରଭୁ ଯଦି ଆରୋଗ୍ୟ ନ ହୁଅନ୍ତି, ଯଦି ସୂର୍ଯ୍ୟ ଉଦୟ ହେଇଯାଆନ୍ତି, ତାହେଲେ ସାନ ପ୍ରଭୁଙ୍କ ମୃତ୍ୟୁ ପ୍ରାପ୍ତି ହେଇଯିବ। କାରଣ ସୂର୍ଯ୍ୟ ଉଦୟ ହେଲେ ହିଁ ସାନ ପ୍ରଭୁ ମୃତ୍ୟୁ ବରଣ କରିବେ, କେହି ବି ରକ୍ଷା କରିପାରିବେନି। ଏତିକ ଶୁଣିଲା ପରେ ଯେ ଅଦୂରରେ ଜଣେ ମାଟି ଠିଆ ହେଇଛନ୍ତି, ସେ ଜୋରରେ ହସୁଛନ୍ତି, ହନୁମାନ କଥା ଶୁଣି ହସୁଛନ୍ତି, ହନୁମାନଙ୍କୁ ଦେଖିକିରି ହସୁଛନ୍ତି, ଜୋରରେ ହସୁଛନ୍ତି। ହନୁମାନ ପଚାରୁଛନ୍ତି ଭରତଙ୍କୁ, ସାନ ପ୍ରଭୁ ଏ ମାଟି ଯିଏ ଏତେ ଜୋରରେ ହସୁଛନ୍ତି ଚିତ୍କାର କରି, ସିଏ କିଏ? ନା ଯାହା ପଚାରିବୁ ତାକୁ, ସିଏ କିଏ? ନା ସେ କ'ଣ ବାୟାଣୀ? ନା ନା। ସେ କ'ଣ ପରିବାରର କେହି ନୁହଁ? ନା ହଁ। ଫେର ପରିବାରର ଜଣେ ସଦସ୍ୟଙ୍କର ଏ ଅବସ୍ଥା ଶୁଣିଲା ପରେ ଏତେ ଜୋରରେ ଚିତ୍କାର କରି ହସୁଛନ୍ତି? ନା ତୁ ଯା ପଚାର। ହନୁମାନ ଚାଲିଗଲେ, ଯୋଡ଼ ହସ୍ତରେ ନତମସ୍ତକରେ ପଚାରୁଛନ୍ତି, ହେ ମା, ଆପଣ ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ ଏଠି ଜୋରେ ହସୁଛନ୍ତି କାହିଁକି? ନା ମୋ ପରିଚୟ, ଯେଉଁ ସାନ ପ୍ରଭୁ ତୋର ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ସେ ସାନ ପ୍ରଭୁଙ୍କର ମୁଁ ପତ୍ନୀ, ସହଧର୍ମିଣୀ। ନା, ସାନ ପ୍ରଭୁଙ୍କର ଏ ଅବସ୍ଥା, ସ୍ୱାମୀର ଏ ଅବସ୍ଥା ଶୁଣିକିରି ସ୍ତ୍ରୀ ହସିବା? ନା ନାଇଁ, ମୁଁ ସାନ ପ୍ରଭୁଙ୍କର ଏ ଅବସ୍ଥା ଶୁଣିକିରି ହସୁନି, ମୁଁ ତୋ ବିଚଳିତକୁ ଦେଖି ହସୁଛି, ତୋ ବାଚାଳକୁ ଦେଖି ହସୁଛି। ତୁ ହନୁମାନ ବାଚାଳ ହେଇଯାଇଛୁ, ବିଚଳିତ। ତୁ ଜ୍ଞାନୀ ନା ଅଗ୍ରଗଣ୍ୟମ, ତୋ ଜ୍ଞାନ ବର୍ତ୍ତମାନ ଶୂନ୍ୟ ହେଇଯାଇଛି, ହରଣ ହେଇଯାଇଛି। ତୋ ପାଖରେ ସେତିକି ଯଦି ଜ୍ଞାନ ଥାନ୍ତା, ତାହେଲେ ତୁ ବିଚଳିତ ହେଇନଥାନ୍ତୁ, ବାଚାଳ ହେଇନଥାନ୍ତୁ। ତୁ ତୋ ସାନ ପ୍ରଭୁଙ୍କର ଏ ଅବସ୍ଥାକୁ ଦେଖି ତୁ ଜ୍ଞାନ ଶୂନ୍ୟ ହେଇଯାଇଛୁ। ନା ମା, ମୋତେ ବିଦାୟ ଦେଇଦେ। ନା କାହିଁକି? ନା ମୁଁ ଯାଇକିରି ପହଞ୍ଚିଲେ ଯଥାସମ୍ଭବ କେତେ ଶୀଘ୍ର ଯାଇକିରି ପହଞ୍ଚିବା ଦରକାର, ସୂର୍ଯ୍ୟାସ୍ତ ପୂର୍ବରୁ ଯେମିତି ପ୍ରଭୁ ମୋର ଆରୋଗ୍ୟ ହେଇଥିବା ଦରକାର। ନା ସୂର୍ଯ୍ୟାସ୍ତ ହେଲେ କ'ଣ ହେବ? ତ ପ୍ରଭୁଙ୍କ ମୃତ୍ୟୁ ପ୍ରାପ୍ତି ହେଇଯିବ। ଏଇଥିପାଇଁ ତ କହିଲି ହନୁମାନ, ତୁ ବାଚାଳ ହେଇଯାଇଛୁ। ଏ ବଂଶର ନାଁ କ'ଣ? ନା ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶର ନିୟମ ହେଉଛି ପୁଅକୁ ନ ଦେଖିଲେ ବାପାକୁ ମୃତ୍ୟୁ ପ୍ରାପ୍ତି ହୁଏ। ବାପାକୁ ଦେଖିକି ପୁଅ ମରିବା ସୂର୍ଯ୍ୟବଂଶର ନିୟମ ନୁହେଁ। ଯେ ପର୍ଯ୍ୟନ୍ତ ତୋ ସାନ ପ୍ରଭୁ ସମ୍ପୂର୍ଣ୍ଣ ଆରୋଗ୍ୟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କେବେ ସୂର୍ଯ୍ୟ ଉଦୟ ହେବେ ହିଁ ନାହିଁ। ଦ୍ୱିତୀୟ କଥା, ତୁ ବିଚଳିତ ହେଇଯାଉଛୁ, ବ୍ୟସ୍ତ ହୋଇପଡ଼ୁଛୁ, ଶୀଘ୍ର ଯିବୁ, କାରଣ ଔଷଧୀୟ ବୃକ୍ଷ ତୁ ଜାଣିପାରୁନୁ ଏ ପର୍ବତରେ କିଏ ବିଲିକି ତୁ ନେଇକି ଯାଉଛୁ। ଯିଏ ବୈଦ ସେ ଚିହ୍ନିବ, ନବ, ବାଟିବ, ତୋ ସାନ ପ୍ରଭୁଙ୍କର କ୍ଷତସ୍ଥାନରେ ଲେପନ କଲେ ସେ ଆରୋଗ୍ୟ ଲାଭ କରିବେ। ଔଷଧ ଏ ବୃକ୍ଷରେ ଔଷଧ ନାହିଁ। ହଉ ହନୁମାନ, ଏଥର ତୁ ବିଦାୟ ନେ, ତୁମେ ବିଦାୟ ନିଅ, ଯାଅ। ଆଉ ଶୁଣ, ତୋ ସାନ ପ୍ରଭୁ ଏବେ କ'ଣ କରୁଛନ୍ତି? ନା ପ୍ରଭୁଙ୍କର ଜଙ୍ଘରେ ମୁଣ୍ଡ ରଖିଛନ୍ତି, ନିସ୍ତେଜ ହେଇଯାଇଛନ୍ତି, ସ୍ଥିର ହେଇଯାଇଛନ୍ତି। ମୁଣ୍ଡ କେଉଁଠି ରଖିଛନ୍ତି? ପ୍ରଭୁଙ୍କର ଜଙ୍ଘରେ। ପ୍ରଭୁଙ୍କ କୋଳରେ ଭକ୍ତ, ପ୍ରଭୁଙ୍କ ପାଖରେ ଭକ୍ତ ଡରିବ କାହାକୁ? ମା କୋଳରେ ଛୁଆଟିଏ କେଉଁ ଅବସ୍ଥାରେ କେଉଁ ଜାଗାରେ ମା ଥାଉ, ସେ କାହାକୁ ଡରିବାର ଅଛି କି? ତେଣୁ ତୋ ସାନ ପ୍ରଭୁ ଶତ୍ରୁ ଅଛନ୍ତି, ପୁଣି ନିର୍ଭୟରେ ତୋ ପ୍ରଭୁଙ୍କ କୋଳରେ ମୁଣ୍ଡ ରଖି ଶୟନ କରିଛନ୍ତି, ନିସ୍ତେଜ ହେଇନାହାନ୍ତି, ଶୟନ ସିଏ ଶୟନ କରିଛନ୍ତି, ଆରାମରେ ଶୟନ କରିଛନ୍ତି, ନିର୍ଭୟରେ ଶୟନ କରିଛନ୍ତି। କାରଣ ତୋ ବଡ଼ ପ୍ରଭୁ ଯଦି ମା, ତୋ ସାନ ପ୍ରଭୁ ତାଙ୍କର ସନ୍ତାନ। ତୋ ସାନ ପ୍ରଭୁ ଯଦି ଭକ୍ତ, ତୋ ବଡ଼ ପ୍ରଭୁ ହେଉଛନ୍ତି ପ୍ରଭୁ। ପ୍ରଭୁ କୋଳରେ ଭକ୍ତ, ମା କୋଳରେ ସନ୍ତାନ, କେବେ କାହାକୁ ଡରନ୍ତିନି। ହଉ ହନୁମାନ ଯା, ବିଦାୟ। ହନୁମାନ ବିଦାୟ ନେଇକି ଆସିଲେ, ପହଞ୍ଚିଗଲେ। ଔଷଧ ବଟା ହେଲା, ଜାମ୍ବବାନଙ୍କ ହାତକୁ ବଢ଼ା ହେଲା। ଜାମ୍ବବାନ ବଢ଼େଇ ଦେଉଛନ୍ତି ସୁଗ୍ରୀବଙ୍କ ହାତକୁ। ଥରେ ଲେପନ କରୁଛନ୍ତି, ହେଲାନି। ଦ୍ୱିତୀୟ ଥର ଲେପନ କଲେ, ହେଲାନି। ହନୁମାନଙ୍କର ମନେ ପଡ଼ିଗଲା, ଔଷଧୀୟ ବୃକ୍ଷରେ ଔଷଧ ନାହିଁ, ଏ ଔଷଧରେ ସାନ ପ୍ରଭୁ ଭଲ ହେବେନି। ଔଷଧ ଅଛି କେଉଁଠି? ଦେଖିଦେଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ କ'ଣ କରିଛନ୍ତି ନା ପାଦ ଉପରେ ପାଦ ରଖିଛନ୍ତି, ଆଉ ସାନ ପ୍ରଭୁ ମୋର ତାଙ୍କ ଜାନୁରେ ଶୋଇଛନ୍ତି, ଜଙ୍ଘରେ ଶୋଇଛନ୍ତି। ତେଣୁ ଜାମ୍ବବାନଙ୍କ ଠାରୁ ପାତ୍ରୀଟିଏ ହନୁମାନ ମାଗିନେଲେ, ପ୍ରଭୁଙ୍କର ପାଦ ତଳେ ପାତ୍ରୀଟିଏ ରଖିଦେଲେ, ପ୍ରଭୁଙ୍କର ଚରଣରୁ ଧୂଳି ଟିକେ ଝାଡ଼ିଦେଲେ, ଜାମ୍ବବାନଙ୍କ ହାତକୁ ବଢ଼େଇଦେଲେ। ଯେତେବେଳେ ଲେପନ କରାଯାଏ, ସାନ ପ୍ରଭୁ ଲକ୍ଷ୍ମଣ ମୁମୂର୍ଷୁ ଅବସ୍ଥାରୁ ଉଠି ବସିଲେ। ବିଚାର କରନ୍ତୁ, ବିପଦ ସମୟରେ ଧୈର୍ଯ୍ୟ ଦେଇଥିବା, ଏତେ ଉଚ୍ଚ କୋଟିର ବଚନ କହିଥିବା ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ମହାରାଣୀଙ୍କ କଥା, ଯିଏକି 14 ବର୍ଷ ନିଜ ସ୍ୱାମୀଙ୍କୁ ତାଙ୍କ ବଡ଼ ଭାଇଙ୍କର ସେବାକାରୀ ହିସାବରେ ପଠାଇ ଦେଇକିରି ସ୍ୱାମୀଙ୍କର ଅଧୁରା କର୍ମ ପୂରା କରିବା ପାଇଁ ଶାଶୁ ଶ୍ୱଶୁରଙ୍କ ସେବା କରିବାରେ ଲାଗିଲେ। ସ୍ୱାମୀକେ କହିଲେ, ଆପଣ ଯାଆନ୍ତୁ, ଆପଣଙ୍କର ଯେଉଁ ଅଧୁରା କର୍ମ ବାପା ମାଆଙ୍କ ପାଇଁ ଆପଣଙ୍କର ଯେଉଁ କର୍ମ ରହିଯିବ ସେ କର୍ମ କିଏ କରିବ? ତେଣୁ ଆପଣଙ୍କ କର୍ମ ମୁଁ କରିନେବି, ଆପଣ ଯାଆନ୍ତୁ ଭାଇର ସେବାରେ ଲାଗନ୍ତୁ, ମୁଁ ଆପଣଙ୍କର କର୍ମ କରିନେବି, ଯେହେତୁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଅଧେ କାମ ବି ମୋର ଅଛି। ସେ ଅଧେ କାମ ଯେଉଁ ବାପା ମାଆଙ୍କର ଆପଣଙ୍କର ଯେଉଁ ସେବାଟି ବାକି ରହିଲା, ସେ ସେବାଟି ମୁଁ ଆପଣଙ୍କ ତରଫରୁ କରିନେଉଛି, ପୁରା ହେଇଯିବ ଆପଣଙ୍କ କର୍ମ। ବିଚାର କରନ୍ତୁ ଉର୍ମିଳାଙ୍କୁ, ବିଚାର କରନ୍ତୁ ଜ୍ଞାନୀନାମ ଅଗ୍ରଗଣ୍ୟମ ହନୁମାନଙ୍କୁ, ବିପଦ ବେଳେ ବିଚଳିତ ବୁଦ୍ଧିଦାତା ଉର୍ମିଳା। ତେଣୁ ବିପଦ ବେଳେ ସର୍ବଦା ଧୈର୍ଯ୍ୟ ହରାନ୍ତୁ ନାହିଁ, ସ୍ଥିର ରୁହନ୍ତୁ। ଦେଖିବେ ଯେତେ ବଡ଼ ବିପଦ ହେଇଥାଉ, ଆସିଯିବ ଯେମିତି ଟଳିଯିବ ସେମିତି। ଗୁରୁକୃପା କେବଳ। ଜୟ ଜଗନ୍ନାଥ, ସୀତାରାମ।